ବିଜୁବାବୁଙ୍କ ତିନୋଟି ଦିଗ ତାଙ୍କର ଅଛି। ଗୋଟେ ହେଉଛି ମଣିଷ ହିସାବରେ ବିଜୁବାବୁ, ରାଜନେତା ହିସାବରେ ବିଜୁବାବୁ, ପ୍ରଶାସକ ହିସାବରେ ବିଜୁବାବୁ।
ସାର୍।
ଆପଣ ପ୍ରଶାସକ ବିଷୟରେ ପଚାରିଲେ। ମୁଁ ଦେଖିଛି ଯାହା ଡକ୍ଟର ଟାମଟିଆ କହିଲେ, ସେ ଅତି ଶୀଘ୍ର ନିଷ୍ପତ୍ତି ନେଇଯାଆନ୍ତି। ପରେ ତାଙ୍କୁ ଅନେକ ଜିନିଷ ବୁଝେଇଲେ ସେ ଅବଶ୍ୟ କିଛି ପରିବର୍ତ୍ତନ କରିଥାନ୍ତି, କିନ୍ତୁ very quick to take decision. He was a mercurial person. ତାଙ୍କର ସବୁଠୁ ମୁଁ ଦେଖିଛି ତାଙ୍କର ଉଦାର ହୃଦୟ। ଏଭଳି କୌଣସି ଲୋକ ନାହିଁ ଯିଏକି ମତାନ୍ତର କିମ୍ବା କ୍ରିଟିସିଜମ୍ ଯାହାକୁ କହୁଛନ୍ତି ତାକୁ ସେ ସ୍ୱାଗତ କରିବ। ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଏଠି, ଆପଣଙ୍କ ଯେଉଁ କହିଲେ ସେ କଥା କହିବା ପୂର୍ବରୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ଥିଲି, ସେତେବେଳେ ମଝିରେ ମଝିରେ ମୋତେ ଡାକୁଥିଲେ। ସେ ନିଜେ ଯେହେତୁ IDC ବା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନକୁ ସୃଷ୍ଟି କରିଥିଲେ ଏବଂ ଓଡ଼ିଶା ସରକାରଙ୍କୁ ଦେଇଥିଲେ, ସେଠି କ'ଣ ଚାଲିଛି ସେ ବିଷୟରେ ମଝିରେ ମଝିରେ ପଚାରୁଥିଲେ। ଥରେ ଆମର ଦ୍ୟୁତିକୃଷ୍ଣ ପଣ୍ଡା ଅଛନ୍ତି, ଯିଏକି କମ୍ୟୁନିଷ୍ଟ ନେତା, ସିଏ ଆମର ଆସ୍କା ସ୍ପିନିଂ ମିଲ୍ ଯେଉଁଟାକି IDC ଅଣ୍ଡରରେ ଥିଲା, ସେ ବିଷୟରେ ଗୋଟେ କମ୍ପ୍ଲେନ୍ ନେଇକି ଆସିଲେ। କହିଲେ ବହୁତ ହଇରାଣ କରୁଛି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ୍, ଶ୍ରମିକ ମାରଣ ନୀତି ଅବଲମ୍ବନ କରୁଛି। ସେ ଆମର କେତେ ତିନୋଟି ସ୍ପିନିଂ ମିଲ୍ ଥାଏ, ସେ ଯୋଡ଼ିଏ ବିଷୟରେ ସେ କହିଲେ, କମ୍ୟୁନିଷ୍ଟ ୟୁନିୟନ୍ ଥାଏ। ତ ବିଜୁବାବୁ ମୋତେ ଡକେଇଲେ। ମୁଁ କିଛି କହିଲା ବେଳକୁ ତାଙ୍କୁ କିଛି ମୁଁ କହିଲି, ମୁଁ କହିଲି ନା ଏଇଟା ହେଇନି, କିଛି ହେଇନି। ସେ ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି। କହିଲେ, "You bloody bureaucrat, what you know, what are you talking? I have created this Odisha, what textile do you know? I have created the Odisha textile mills in single-handedly from the scratch." ସେମାନେ ପ୍ୟାରୀବାବୁ ବସିଥାନ୍ତି। ମୋତେ ସେତେବେଳେ ମୁଁ ଟିକେ ଯୁବ ଅବସ୍ଥା ଥାଏ, ଆଜି ଥିଲେ କୁହନ୍ତିନି, କିନ୍ତୁ ବହୁତ ରାଗ ଲାଗିଲା। ମୁଁ କହିଲି ଅପମାନ ମୁଁ ସହ୍ୟ କରିବିନି। ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ଆଗରେ ମୋତେ ଏଭଳିଆ ଯେଛାତା କହିଲେ, ବ୍ଲଡ଼ି ବ୍ୟୁରୋକ୍ରାଟ୍, ବାଷ୍ଟାର୍ଡ ଫାଷ୍ଟାର୍ଡ କ'ଣ ଗୋଟେ ସବୁ କହିଦେଲେ। ସେଥିରୁ ମୁଁ କହି ସେ ଯେମିତି କହିଲେ, "I have created this textile mill from a scratch in my own hand." ମୁଁ କହିଲି, "Sir, I have created 10 spinning mill in this bare hand from a scratch." ମୁଁ କହିଲି ଆଜି ସସ୍ପେଣ୍ଡ ହେଲି। କହିଲେ, "Come on, young man, sit down, let us talk." କୌଣସି କଥା ସେ ଲୋକଙ୍କୁ ଯଦି ସେ ରାଗିଥିବେ, କିଛି କହିବେ, ତାଙ୍କୁ ଯଦି ଏତେ ବଡ଼ ଉଚ୍ଚ ମନା ମୁଁ ଲୋକ ଦେଖେନି, ତାଙ୍କୁ ଯଦି ଆପଣ ଉତ୍ତର ଦେବେ, ସେ ଉତ୍ତର ସେ କେବେ କିଛି ଖରାପ ଭାବିବେନି। ଏ ଗ୍ରେଟ୍ ମ୍ୟାନ୍, ଅସମ୍ଭବ ଲୋକଙ୍କର ତାଙ୍କର ଦୃଢ଼ ମନା, ନିର୍ଭୀକ ଏବଂ ଉଚ୍ଚ ମନା, ସେମିତି ଉଦାର। ଆପଣ ପଚାରିଲେ ପ୍ରଶାସନିକ କଥା, ମୁଁ ଭାବେ ତାଙ୍କର କେତେ ଗୁଡ଼ିଏ ଜିନିଷ ପ୍ରଶାସନିକ ନିଷ୍ପତ୍ତି ବହୁତ ଦୂରଦର୍ଶୀ ଥିଲା। ଗୋଟିଏ କଥା ହେଉଛି ଏଇ ଯେଉଁ ପଞ୍ଚାୟତ ରାଜ ଏବଂ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ସେଥିରେ ରିଜର୍ଭେସନ୍ ଦେବା, ଏଇଟା ଗୋଟେ ଇତିହାସରେ ବହୁତ ବଡ଼ ଜିନିଷ।
ସମଗ୍ର ଭାରତବର୍ଷରେ ପ୍ରଥମ ହେଇଥିଲା।
ପ୍ରଥମ, ଭାରତବର୍ଷରେ ପ୍ରଥମ, ସେଇଟା ଗୋଟିଏ। ଦ୍ୱିତୀୟ କଥା ହେଉଛି ସେଇ ଯେଉଁ ଜିଲ୍ଲା କଲେ,
13ରୁ 30।
13ଟି ଜିଲ୍ଲାକୁ ଓଡ଼ିଶାରେ ବହୁତ ଦିନ ଧରି 13ଟି ଜିଲ୍ଲା 14ଟି ହେବ, 15ଟି ହେବ, 20ଟି ହେବ, କେତେ କମିଶନ ବସିଲା, କେହି କିଛି କରିପାରୁନଥିଲେ। ସେ ଏକାଥରେ ଓଭରନାଇଟ୍ ସେ 13ଟିକୁ 30 କରିଦେଲେ। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ସ୍ପେଶାଲ କୋର୍ଟସ୍ ବିଲ୍, ଭାରତରେ ବୋଧେ ପ୍ରଥମ ଥର ପାଇଁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ପବ୍ଲିକ୍ ସର୍ଭାଣ୍ଟ ସେମାନଙ୍କ ସମ୍ପତ୍ତି ଜବତ କରିବା ପାଇଁ ସେ ଗୋଟେ ନିଷ୍ପତ୍ତି ନେଇ ଗୋଟେ ସ୍ପେଶାଲ କୋର୍ଟସ୍ ବିଲ୍ ସେଥିରେ ସେ କରିଥିଲେ, ଯାହା ମୁଁ ଭାବୁଛି ଭାରତରେ ବୋଧେ ସର୍ବପ୍ରଥମ ଥିଲା କିମ୍ବା ଅତି କମରେ ଦ୍ୱିତୀୟ ତୃତୀୟ ଥିବ। ତେଣୁ ତାଙ୍କର ବହୁତ ଦୂରଦର୍ଶୀ ନିଷ୍ପତ୍ତି ଥିଲା। ଖାଲି ଗୋଟିଏ କଥା ମୁଁ ଦେଖିଛି, ବେଳେବେଳେ ଅତି ଶୀଘ୍ର ନିଷ୍ପତ୍ତି ନେଇଯାଉଥିଲେ, କିନ୍ତୁ ଆପଣ ଯଦି ପରେ ଯାଇ କହିବେ ସାର୍ ଟିକେ ଭୁଲ ହେଲା, କିଛି ହେଲା, ଟିକେ ପରିବର୍ତ୍ତନ ଦରକାର, he was gracious enough to do this. ମୋର ଏଇଆ ହେଉଛି କିଛି ଅନୁଭୂତି ରହିଛି ତାଙ୍କର, ଯେଉଁଭଳି ସେ ପ୍ରଶାସନିକ ପଦକ୍ଷେପରେ ଫଳ ହେଇଥିଲା, ଫଳ ମିଳିଥିଲା।
ମାନେ ଯେମିତି Odisha Aviation Centre, REC, Rourkela, Sainik School, Talcher thermal,
Yes. ସେଭଳି ଫଳ।
ଆଜ୍ଞା।
95 ଦଶକ, 90 95 ଦଶକରେ କାହିଁ ମିଳିଲା ନାହିଁ? ପ୍ରକୃତରେ 90 ଦଶକରେ, 90ରୁ 95 ଯେତେବେଳେ ବିଜୁବାବୁ କ୍ଷମତାକୁ ଆସିଲେ, ସେ ମଧ୍ୟ ବିଭିନ୍ନ ଦିଗରେ ଓଡ଼ିଶାର ବିକାଶ କରିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ସେ ସମୟରେ ଅର୍ଥନୈତିକ ମାନ୍ଦା ଅବସ୍ଥା ଥିଲା। ଆପଣ ଦେଖନ୍ତୁ, ଷ୍ଟିଲ୍ ପ୍ଲାଣ୍ଟ, ଗୋଟେ ଇସ୍ପାତ କାରଖାନା କରିବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ ସେ ସମୟରେ, ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ। ଆଜି ଯେଉଁ କଳିଙ୍ଗ ନଗର ଅଞ୍ଚଳରେ ଗୁଡ଼ିଏ ଶିଳ୍ପ ଗଢ଼ି ଉଠିଛି, ଟାଟାର ଇସ୍ପାତ କାରଖାନା ସମେତ କେତେ ଗୁଡ଼ିଏ ଇସ୍ପାତ କାରଖାନା ହେଇଛି, ସେହି ସମୟରେ ସେଠି ଜମି ଆହରଣ କରିବା ପାଇଁ ବିଜୁବାବୁ ପଦକ୍ଷେପ ନେଇଥିଲେ। ସେଠି ମାଇନ୍ସ ସଚିବ ଯିଏ ଥିଲେ ଆମର ପ୍ୟାରୀମୋହନ ମହାପାତ୍ର, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିଲେ ଏବଂ ମାଇନିଂ ସଚିବ ମଧ୍ୟ ଥିଲେ। ମୋତେ ସେଥିପାଇଁ ସେଇ ଜାଗାରେ ଜମି ଆହରଣ କରିବା ପାଇଁ ଗୋଟିଏ କମିଟି ହେଇଥିଲା, ମୋତେ ତା'ର ଅଧ୍ୟକ୍ଷ ନିଯୁକ୍ତି କରିଥିଲେ ଏବଂ ସେଠି ଯତ୍ପରୋନାସ୍ତି ଚେଷ୍ଟା କରାଯାଇଥିଲା। ସ୍ୱରାଜ ପାଲଙ୍କୁ ଆପଣଙ୍କ ମନେ ଥିବ, ସ୍ୱରାଜ ପାଲଙ୍କୁ ଡାକିକିରି ସେଠି କରିବା ପାଇଁ କ୍ୟାପର ଗ୍ରୁପର ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟ ବିଭିନ୍ନ ଦିଗରୁ ମଧ୍ୟ ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଜମି ଆସିଲା ସତ, କିନ୍ତୁ ସେ ସମୟରେ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲାନି, କାରଣ ବିଶ୍ୱ ଅର୍ଥନୀତିରେ ବହୁତ ମାନ୍ଦା ଅବସ୍ଥା ସେତେବେଳେ ରହିଥିଲା। ତାକୁ ଛାଡ଼ିଦେଲେ ଅନ୍ୟ ବିଭିନ୍ନ ଦିଗରେ ମଧ୍ୟ ସେ ବହୁତ ଚେଷ୍ଟା କରିଥିଲେ ଓଡ଼ିଶାର କିପରି ଉନ୍ନତି ହେବ ଏବଂ ଯେପରିକି ଓଡ଼ିଶାର ଅର୍ଥନୀତି ସେ ସମୟରେ ବହୁତ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ବହୁତ ଖର୍ଚ୍ଚ କରିବା ପାଇଁ ସରକାରଙ୍କ ପାଖରେ ପଇସା ନଥିଲା। ସେ ସରକାରୀ କର୍ମଚାରୀମାନଙ୍କର ବିଭିନ୍ନ ସୁବିଧା ବାତିଲ କରି କିପରି ପ୍ରଶାସନରେ ଇକୋନୋମି ବା ଅର୍ଥନୈତିକ ସୁବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଅନେକ ଅନପପୁଲାର ବା ଯେଉଁଟା ଲୋକପ୍ରିୟ ନୁହଁ ସେଭଳି ଅନେକ ପଦକ୍ଷେପ ନେଇଥିଲେ, ବହୁତ କାମ କରିଥିଲେ ଏବଂ ବିଭିନ୍ନ ଅନୁଷ୍ଠାନ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ମଧ୍ୟ କେନ୍ଦ୍ର ସହିତ ସହଯୋଗ କରିଥିଲେ। ତେବେ ଯେଉଁ ଉଦ୍ଦାମ ଉତ୍ସାହ ତାଙ୍କର ଥିଲା 63ରେ, 60ରୁ 61ରୁ ମୁଁ ଭାବୁଛି, 61, ସେ ହୁଏତ ଟିକିଏ ବୋଧେ ମୁଁ ଭାବୁଛି ୱିଥ୍ ମ୍ୟାଚୁରିଟି ଅଫ୍ ଏଜ୍ ସେ ଟିକେ ଥଣ୍ଡା ପଡ଼ିଯାଇଥିଲା ଏବଂ ଯେଉଁ ଆଗକୁ ବଢ଼ିବା ପାଇଁ ଯେଉଁ ଉଦ୍ବେଗ ସେତେବେଳେ ଥିଲା, ସେତେବେଳେ ଟିକିଏ ବୋଧେ କମିଯାଇଥିଲା।
61ରୁ 63।
କିନ୍ତୁ ତଥାପି ବହୁତ ଜିନିଷ ମୁଁ ଯାହା କହିଲି ସେ କରିଛନ୍ତି, ଯେପରିକି ପଞ୍ଚାୟତରାଜ ଅନୁଷ୍ଠାନ କରିଛନ୍ତି, ଯେପରିକି ସେ ଜିଲ୍ଲା ଗୁଡ଼ିକ ସବୁ କରିଛନ୍ତି। ସରକାର ଅର୍ଥନୀତିରେ ବିକାଶ ଆଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଏବଂ ଏ ଅର୍ଥନୈତିକ ମଡ଼େଲ ଯାହା କହିଲେ ପ୍ରଫେସର ମିଶ୍ର, ଏ ଗୋଟିଏ ନୂଆ ଅର୍ଥନୈତିକ ମଡ଼େଲ ସେ ସଜେଷ୍ଟ କରିଥିଲେ ଯେ କେନ୍ଦ୍ର ସରକାର କିପରି ପାୱାରକୁ ଟ୍ରାନ୍ସଫର କରିବେ ସେ ବିଷୟରେ କରିଥିଲେ। ମୁଁ ଭାବୁଛି ଆପଣ ଯାହା କହୁଛନ୍ତି ସେଟା that is partially correct, ଯେ କିଛିଟା ଡାଇନାମିଜିମ୍ 1990ରୁ 95ରେ ଟିକେ କମିଯାଇଥିଲା, ତଥାପି ସେ ଯତ୍ପରୋନାସ୍ତି ଚେଷ୍ଟା କରିଥିଲେ।